ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓଇ ଶ୍ରୀଧର।
କଣ ବା?
ଶୁଣୁ ଶୁଣୁ।
କଣ କହୁଛୁ?
କି ବେ, ଆଜି ଖରାବେଳେ କଣ ଆସିଲୁନି ତାସ ଖେଳିବାକୁ?
ହଁ, ମୁଁ ପରା ପଳେଇଥିଲି ଟିକେ ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖିବାକୁ? କୋଉ ଫିଲ୍ମ?
ଏଇ ଯୋଉ ଅମୀର ଖାନର ପଡିନି ନା ଲାଲ ସିଂ ଚଢା? ଓ ମସ୍ତ ପିସ୍ ଗୋଟେ ଫିଲ୍ମ ହେଇଛି। କଣ ଡିରେକ୍ସନ ଦେଇଛି ବେ। ଆଉ ଅମୀର ଖାନ ବି ମାଷ୍ଟର ପିସ୍ ଆକ୍ଟିଂ କରିଛି। ଜଲ୍ଦି ଯାଇକି ସେ ଫିଲ୍ମଟା ଦେଖ, ନହେଲେ ଗୋଟେ ଭଲ ଫିଲ୍ମଟା ତୁ ମିସ୍ କରିଯିବୁ।
କଣ ଲାଲ ସିଂ ଚଢା ଗୋଟେ ଭଲ ଫିଲ୍ମ?
ଆଉ କଣ?
ମୂଳରୁ ବେପାର ନାହିଁ, ଫ୍ଲପ୍ ହେଲାଣି। 180 କୋଟି ଟଙ୍କା ଖର୍ଚ୍ଚ କରି ସିନେମା କରିଥିଲେ, ଏପର୍ଯ୍ୟନ୍ତ 50 କୋଟି ଟଙ୍କା ବି ଇନକମ୍ ହେଇନି। ଟିକେ ଖରାପ ଲାଗୁନି ତୁ ଯାଇକି ତା ସିନେମା ଦେଖୁଛୁ?
କାଇଁ, ସିଏ କଣ କଲା କି?
ତୁ କଣ ଜାଣୁ ନା ଆମେ ସବୁ ତା ଫିଲ୍ମ କି ବ୍ୟାନ୍ କରୁଛୁ, କେହି ତା ଫିଲ୍ମ ଦେଖିବୁନି ବୋଲି?
କାହିଁକି ପରା ପଚାରୁଛି।
ସେ ଆମ ହିନ୍ଦୁ ଧର୍ମ ଆଉ ଆମ ହିନ୍ଦୁ ଦେବାଦେବୀଙ୍କୁ ଥଟ୍ଟା କରିକି ଫିଲ୍ମ କରିଥିଲା ଟି।
ତୁ କୋଉ ଫିଲ୍ମ କଥା କହୁଛୁ?
PK ଫିଲ୍ମ।
ହଁ, ସେଇଟା ତ ହିଟ୍ ହେଇଥିଲା, ସମସ୍ତେ ଦେଖିଛନ୍ତି।
ସେଇ କଥା ତ ମୁଁ କହୁଛି, ଲୋକ ଜାଣିପାରୁନାହାନ୍ତି। ସେଇଥିପାଇଁ ଏଥର ଆମେ ଲୋକଙ୍କୁ ସଚେତନ କଲୁ ଆଉ ତା ଫିଲ୍ମକୁ ବୟକଟ କଲୁ।
ହେଲେ ପିକେ ଫିଲ୍ମରେ ତାର ଦୋଷ କଣ?
ତାର ଦୋଷ ନାହିଁ ଆଉ କାହାର? ସେ ଅଲଗା ଧର୍ମର ଲୋକ ହେଇକି ଆମ ଧର୍ମକୁ ଥଟ୍ଟା କରିକି ଫିଲ୍ମ କରୁଛି ଆଉ ସେଥିରେ ରୋଜଗାର କରୁଛି। ଆମେ ମୂର୍ଖ ସେଇ ଫିଲ୍ମକୁ ଦେଖୁଛନ୍ତି।
ଆଚ୍ଛା, ମତେ ଟିକେ କହିଲୁ, ସେ ଫିଲ୍ମକୁ କଣ ସିଏ ନିଜେ ପ୍ରଡ୍ୟୁସ କରିଥିଲା, ନା ସିଏ ତାର କାହାଣୀ ଲେଖିଥିଲା, ନା ତାକୁ ଡାଇରେକ୍ସନ ସିଏ ନିଜେ ଦେଇଥିଲା?
ଆରେ, ସେ ଫିଲ୍ମର ସେ ହିରୋ ଥିଲା।
ଓହୋ, ହିରୋ ଥିଲା ବୋଲି ସିଏ ଦୋଷୀ। ଆଉ ହିରୋଇନ ଯିଏ ଥିଲା ଅନୁଷ୍କା ଶର୍ମା, ଆଉ ଯୋଉ ସବୁ କଳାକାର ଆକ୍ଟିଂ କରିଥିଲେ ସଞ୍ଜୟ ଦତ୍ତ, ସେ ଯୋଉ ଆମର ସୁଶାନ୍ତ ସିଂ ରାଜପୁତ, କାହିଁ ତାଙ୍କ ଫିଲ୍ମକୁ ତ ବ୍ୟାନ୍ କରୁନ?
କି ତାଙ୍କର କଣ ଦୋଷ? ସବୁ ଦୋଷ ଅମୀର ଖାନର।
କେମିତି ମତେ ବୁଝେଇଲୁ? ପିକେର କାହାଣୀ ଯେ ଲେଖିଥିଲା ଅଭିଜାତ ଯୋଶୀ, ସିଏ ତ ଜଣେ ହିନ୍ଦୁ। ପିକେ ଫିଲ୍ମ ଯିଏ ତିଆରି କରିଥିଲା ମାନେ ବିଧୁ ବିନୋଦ ଚୋପ୍ରା, ସିଏ ବି ଜଣେ ହିନ୍ଦୁ। ତାପରେ ଇଏ ଫିଲ୍ମ କି ଯିଏ ଡିରେକ୍ସନ ଦେଇଥିଲା ମାନେ ରାଜକୁମାର ହିରାନୀ, ସିଏ ବି ଜଣେ ହିନ୍ଦୁ। ତା ଛଡ଼ା ଇଏ ଫିଲ୍ମରେ 90% ହିନ୍ଦୁ ଅଛନ୍ତି। ତମେ ଟାର୍ଗେଟ କାହିଁକି ଅମୀର ଖାନକୁ କରୁଛ?
ତୁ ସେଗୁଡ଼ା ବୁଝିପାରିବୁନି। ସେ ଲୋକଟା ଭଲ ନୁହେଁ, ଆମ ଦେଶ ବିଷୟରେ ଖରାପ କରି କହିଥିଲା।
କଣ ଖରାପ କରିକି କହିଥିଲା?
କହିଥିଲା ଯେ ତା ସ୍ତ୍ରୀ କିରଣ କହୁଛି ଏବେ କାଳେ ଦେଶରେ ଅସହିଷ୍ଣୁତାର ମାହୋଲ, ତାକୁ ଡର ଲାଗୁଛି। ଆଉ ତାକୁ ଯଦି ଡର ଲାଗୁଛି, ସେ ଦେଶ ଛାଡ଼ିକି ପଳଉନି।
ତୁ କହୁଛୁ ତା ସ୍ତ୍ରୀ କିରଣ ଏକଥା କହୁଥିଲା?
ହଁ।
ବରଂ ଅମୀର ଖାନ କହିଥିଲା ଯେ ଏଠି ଡରିବାର କିଛି ନାହିଁ, ଆମ ଦେଶ ବହୁତ ଭଲ ଦେଶ। ଆଉ ଯିଏ ଖରାପ ବୋଲି କହିଥିଲା ମାନେ ତା ସ୍ତ୍ରୀ, ସିଏ ତ ଜଣେ ନିଜେ ହିନ୍ଦୁ, କାହିଁ ତାକୁ ଟାର୍ଗେଟ କରୁନ, ଅମୀର ଖାନକୁ କାହିଁ ଟାର୍ଗେଟ?
ଶୁଣୁ, ତୁ ଜାଣିନୁ, ସେମାନେ ଆମ ଦେଶର ଖାଇବେ, ଅନ୍ୟ ଲୋକଙ୍କର ଗାଇବେ। ତାର ଯଦି ଏତେ ଦମ ଅଛି, ତାଙ୍କ ଧର୍ମକୁ ଥଟ୍ଟା କରି ଗୋଟେ ସିନେମା କରୁନୁ, ଦେଖିବା ଜାଣିବା ସେ କେତେ ବଡ ଷ୍ଟାର।
ଆରେ, ମୁଁ ବୁଝିପାରୁନି, ତମ ଭଳିଆ ଲୋକ ଏ ଫିଲ୍ମ ଭିତରେ ଟାଣି ଘୋଷାଡ଼ିକି ଧର୍ମକୁ କାହିଁକି ପୁରଉଛ? ଆଚ୍ଛା, ଅମୀର ଖାନ ଯଦି ଆମ ଧର୍ମକୁ ଥଟ୍ଟା କଲା ବୋଲି ତା ସିନେମାକୁ ଆମେ ବ୍ୟାନ୍ କରିବା, ତାହେଲେ ତା 2 ବର୍ଷ ପୂର୍ବରୁ ଅକ୍ଷୟ କୁମାର ଆଉ ପରେଶ ରାଉଲ ଯୋଉ ମିଶିକି ଗୋଟେ ଫିଲ୍ମ କରିଥିଲେ, ସେଥିରେ ତ ଆମ ହିନ୍ଦୁ ଠାକୁରଙ୍କୁ ବହୁତ ରକମର ଥଟ୍ଟା କରିଥିଲେ।
କୋଉ ଫିଲ୍ମ?
ଏଇ ଯୋଉ ଓ ମାଇ ଗଡ। କାହିଁ ସେ ଦି ଜଣଙ୍କ ଫିଲ୍ମକୁ ତ ତୁମେ ବୟକଟ କଲନି? ବୁଝିଲୁ, ଏଠି ଧର୍ମ ଫର୍ମ କିଛି ନାହିଁ, ସବୁଠି ରାଜନୀତି। ସେ ଦି ଜଣ ଯାକ ସରକାରଙ୍କୁ ସପୋର୍ଟ କରୁଛନ୍ତି ତ ତେଣୁ ସିଏ ଯାହା କଲେ ଚଳିବ। ଆଉ ଅମୀର ଖାଁ ସିଏ ସରକାରଙ୍କ କାମକୁ ସମାଲୋଚନା କରିଦଉଛି, ତାରି ପଛରେ ପଡ଼ିଯାଇଛ। ଆଉ ଆଚ୍ଛା, ଦମ ଅଛି ତ ଅକ୍ଷୟ କୁମାର ଫିଲ୍ମ କି ବ୍ୟାନ୍ କରିଲ ଦେଖିବା।
ଅକ୍ଷୟ କୁମାର ତ ଭଲ ଲୋକ, ସବୁଠୁ ହାଏଷ୍ଟ ଟ୍ୟାକ୍ସ ସେ ସରକାରଙ୍କୁ ଦଉଛି ଆଉ ଦେଶର ନାଁକୁ ଉଚ୍ଚାରେ ରଖିଛି।
ଇଏ ଯେପର୍ଯ୍ୟନ୍ତ ତାର ସବୁ ଠିକ ଠାକ ଚାଲିଥିବ, ସିଏ ଦେଶର ଗୁଣ ଗାଉଥିବ। ଆଉ ଯଦି ଟିକେ ତାର ପାନରୁ ଚୂନ ଖସିଗଲା, ଦେଖିବୁ ସିଏ ବି କହିବ।
ତୁ ତା ବିଷୟରେ କଣ ଜାଣିଛୁ କହିଲୁ? ସେ ସଚ୍ଚା ଦେଶଭକ୍ତ।
ହଁ, ଆଗ ଦେଶର ସଚ୍ଚା ନାଗରିକଟେ ହଉ, ତାପରେ ଦେଶଭକ୍ତ ହବ।
କାହିଁକି, ସିଏ କଣ ଆମ ଦେଶର ନାଗରିକ ନୁହେଁ କି?
ଆ ତୁ ଜାଣିନୁ ବୋଧେ। ଆଉ ଲଗାତାର ତାର ଯେତେବେଳେ 8 10ଟା ଫିଲ୍ମ ଫ୍ଲପ୍ ହେଲା, ସେଇଠୁ ସିଏ ଦେଖିଲା, ନା ରେ ବାବା, ଆଉ ଇଣ୍ଡିଆରେ ରହିକି କିଛି କରିହବନି, କାନାଡା ପଳେଇବା, ସେଇଠି ରହିକି ବିଜନେସ୍ କରିବା। ସେଇଥିପାଇଁ ପରା ଦେଖୁଛୁ ସିଏ କାନାଡାର ନାଗରିକତ୍ୱ ନେଇଯାଇଥିଲା। ପୁଣି ଯେତେବେଳେ ତା ଫିଲ୍ମ ଚାଲିଲା, ସେଇଠୁ ଆସିକି ଏଠି ଭାଷଣ ମାରୁଛି। ତୁ ବୋଧେ ଶୁଣିନୁ, ସେ ପରା ନିଜେ କହିଥିଲା, ଯେତେବେଳେ ଭାରତରେ ଫିଲ୍ମ ତିଆରି କରିବା ବନ୍ଦ ହେଇଯିବ, ମୁଁ କାନାଡା ପଳେଇବି। ଆଉ ତାପରେ କିନ୍ତୁ ଭାରି ବିଶ୍ୱାସ।
ନା, ଏଠି ବିଶ୍ୱାସର କଥା ନାହିଁ। ଏଠି ହଉଛି ଦେଶପ୍ରେମର କଥା।
ଏଗୁଡା ସବୁ ଫାଲତୁ କଥା।
କଣ ଫାଲତୁ କଥା?
ବରଂ ଉଡା କଥା ଶୁଣିବାକୁ ମିଳୁଛି ଯେ ଦିଟାଙ୍କେ ଫିଲ୍ମ ଏକା ସାଙ୍ଗରେ ରିଲିଜ ହେଲେ କାଳେ ୟା ଫିଲ୍ମ ଚାଲିବ ନ ଚାଲିବ, ଇଏ ସେଇଥିପାଇଁ କାଇଦା କରିକି ଅମୀର ଖାନ ଫିଲ୍ମକୁ ବୟକଟ କରୁଥିଲା। ଦେଖିଲା ବେଳକୁ ଫଳ ଉଲ୍ଟା ହେଲା, ଦିଟା ଏକେ ଫିଲ୍ମ କେହି ଚାଲୁନାହାନ୍ତି, ସବୁଠି ସେଇ ରାଜନୀତି।
ହଁ, ତୁ ଠିକ କହୁଛୁ। ଅଭିନେତା ହେଇକି ରାଜନୀତିରେ ପଶିଲେ ଏଇ ଅବସ୍ଥା। ଏଣେ ଏକ ଭିତରେ ବାଡ଼ିଆ ପିଟା ଲାଗିଛି, ତେଣେ ସାଉଥ ବାଲା ସର୍ବଭାରତୀୟ ସ୍ତରରେ ହିଟ୍ ପରେ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି।
ଆରେ, ବଲିଉଡ ଏବେ ବଡ ସଙ୍କଟରେ ଗତି କରୁଅଛି ଆମର। ଏଇ ଟାଇମରେ ଫିଲ୍ମ ଶିଳ୍ପକୁ ହୀନସ୍ତା କାହିଁକି ଏତେ କର? ଫିଲ୍ମ ଶିଳ୍ପକୁ ବାଧା ଦେଇ ଗୋଟି କର ନାହିଁ ରାଜନୀତିର। ଯୋଉ ଶିଳ୍ପ ଦିନେ ଲାଭ ଦଉଥିଲା, ସିଏ ସାମ୍ନା କରୁଛି କ୍ଷତିର।
ମୁଁ ଆଉ କଣ କହୁଛି କି, ଦେଖ ଖବର ରଖ ନଜର।
ଦେଖ।